ସୁନ୍ଦର ଦେଖାଯିବା ପାଇଁ କରୁଛନ୍ତି କି ଫିସ୍ ସ୍ପା? ଏହି ରୋଗରେ ହେବେ ଆକ୍ରାନ୍ତ। ଆଜିର ସମୟରେ ଲୋକମାନେ ସୁନ୍ଦର ଦେଖାଯିବା ପାଇଁ ବହୁତ କିଛି କରୁଛନ୍ତି। ଆଜିକାଲି ଫିସ୍ ସ୍ପା ବହୁତ ଟ୍ରେଣ୍ଡରେ ଅଛି। ଲୋକମାନେ ଏହାକୁ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ କରନ୍ତି। ଏହି ସ୍ପା ମଲ୍ ଠାରୁ ସ୍ପା ସେଣ୍ଟର ପର୍ଯ୍ୟନ୍ତ ସବୁଠାରେ ଦେଖିବାକୁ ମିଳେ। ଫିସ୍ ପେଡିକ୍ୟୁର ହେଉଛି ଏକ ପ୍ରକାରର ମସାଜ, ଯାହା ଆପଣମାନଙ୍କୁ ମାନସିକ ସ୍ତରରେ ଆରାମ ଦେବାରେ ସାହାଯ୍ୟ କରେ। ହେଲେ ଆପଣ ଜାଣିଛନ୍ତି, ଏହି କାରଣରୁ ଆପଣ ଗୁରୁତର ରୋଗର ଶିକାର ହୋଇପାରିବେ? ଆସନ୍ତୁ ଜାଣିବା ଫିସ୍ ସ୍ପା କରିବାର ଅସୁବିଧା କ'ଣ ହୋଇପାରେ। ଏହି ରୋଗଗୁଡ଼ିକର ସମସ୍ୟା ହୋଇପାରେ: ଚର୍ମ ସଂକ୍ରମଣର ସମସ୍ୟା, ଚର୍ମ ଟୋନ୍ ନଷ୍ଟ ହୋଇଯିବା, ନଖ ନଷ୍ଟ ହେବାର ସମସ୍ୟା। ଚର୍ମ ସଂକ୍ରମଣ ସମସ୍ୟା ହେଉଛି, ଫିସ୍ ସ୍ପା କରି ଆପଣ ଚର୍ମ ସଂକ୍ରମଣର ସମସ୍ୟା ସମ୍ମୁଖୀନ ହୋଇପାରନ୍ତି। ଏହାର କାରଣ ହେଉଛି, ଟ୍ୟାଙ୍କରେ ଥିବା ମାଛ ଅନେକ ରୋଗରେ ପୀଡ଼ିତ ହୋଇଥାନ୍ତି। ଏହିପରି ପରିସ୍ଥିତିରେ ଯଦି ଆପଣ ଏହି ଜୀବାଣୁ ସଂସ୍ପର୍ଶରେ ଆସନ୍ତି, ତେବେ ଆପଣ ମଧ୍ୟ ସଂକ୍ରମଣର ହେବାର ଆଶଙ୍କା ଥାନ୍ତି। ତେଣୁ ଯଦି ଆପଣ ପ୍ରତି ମାସରେ ଫିସ୍ ସ୍ପା କରୁଛନ୍ତି, ତେବେ ଆପଣ ସତର୍କ ହେବା ଉଚିତ। ଚର୍ମ ଟୋନ୍ର ନଷ୍ଟ ହେବା। ଫିସ୍ ସ୍ପା ଆପଣଙ୍କ ଚର୍ମ ଟୋନ୍କୁ ନଷ୍ଟ କରିବାକୁ କାମ କରେ। ତେଣୁ ଯଦି ଆପଣ ଫିସ୍ ସ୍ପା କରନ୍ତି, ତେବେ ସତର୍କ ରୁହନ୍ତୁ, କାରଣ ଏହି କାରଣରୁ ଆପଣଙ୍କ ଚର୍ମ ଦୁର୍ବଳ ଏବଂ ଖରାପ ହୋଇପାରେ। ଫିସ୍ ସ୍ପା ସମୟରେ ନଖ ନଷ୍ଟ ହୋଇଯାଏ। ଏହାର କାରଣ ହେଉଛି, ମାଛମାନେ ସ୍ପା ସମୟରେ ଆପଣଙ୍କ ନଖ କାମୁଡ଼ନ୍ତି, ଯେଉଁଥିପାଇଁ ଆପଣଙ୍କ ନଖ ନଷ୍ଟ ହେବାକୁ ଲାଗେ। ତେଣୁ ଫିସ୍ ସ୍ପା କରିବା ଠାରୁ ଦୂରେଇ ରୁହନ୍ତୁ। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସି ଲାଟେଷ୍ଟ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।